ମମିତା ମେହେର ହତ୍ୟା ଘଟଣାର ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ମହାଲିଙ୍ଗ ଷ୍ଟାଡିୟମକୁ ନେଇ କ୍ରାଇମ୍ ରିକ୍ରିଏସନ କରିଛି ପୋଲିସ। ଭୋର 4ଟାରେ ଗୋବିନ୍ଦ ସାହୁକୁ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ପାଖାପାଖି 15 ମିନିଟ୍ ଧରି ପୋଲିସକୁ ହତ୍ୟା ସମ୍ପର୍କରେ ଜଣାଇଲା ଗୋବିନ୍ଦ। କେମିତି ମମିତାଙ୍କୁ ମାରିଥିଲା, ଗାତ ଖୋଳି କେମିତି ପୋଡ଼ିଥିଲା, ଏସବୁ ସତ ଓଗାଳିଲା ଗୋବିନ୍ଦ ସାହୁ। ଗୋଟି ଗୋଟି କରି ସବୁ କଥା ବଖାଣିଲା ଗୋବିନ୍ଦ। ଗତ 8 ତାରିଖରେ ମମିତାଙ୍କୁ ସପିଂ କରାଇଥିଲା ଅଭିଯୁକ୍ତ। ଏହାପରେ କ୍ରୋସୁଠାରେ ରାସ୍ତା କଡ଼ରେ ଗାଡ଼ି ଭିତରେ ହତ୍ୟା କରିଥିଲା। ଏହାପରେ ସେଠାରୁ ମମିତା ଘର ବାରିପଟକୁ ନେଇଥିଲା ଗୋବିନ୍ଦ। ରାତି 8ଟା ସମୟରେ ଘରୁ ମହାଲିଙ୍ଗ ନିର୍ମାଣାଧୀନ ଷ୍ଟାଡିୟମକୁ ଆସିଥିଲେ। ସାଙ୍ଗରେ ଟାୟାର ଓ କାଠ ଫାଳିଆ ଆଣିଥିଲା ଗୋବିନ୍ଦ। ପୂର୍ବରୁ ଷ୍ଟାଡିୟମରେ ଖୋଳାଯାଇଥିବା ଖାଲରେ ମମିତାଙ୍କର ମୃତଦେହକୁ ପକାଇଥିଲା। ମମିତାଙ୍କ ମୃତଦେହକୁ ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଥିଲା। ଏଥିସହିତ ମମିତାଙ୍କ ବ୍ୟାଗ୍, ମୋବାଇଲ, ଅନ୍ୟ ସବୁ ଜିନିଷ ସେହି ଖାଲରେ ପକାଇଥିଲା ଗୋବିନ୍ଦ। ଶେଷରେ ମୃତଦେହରେ ନିଆଁ ଲଗାଇ ଜାଳିଦେବା ପରେ ଖାଲରେ ମାଟି ଭର୍ତ୍ତି କରିଥିଲା। ସେଠାରେ 15 ମିନିଟ୍ ରହିବା ପରେ କାର୍ ଧରି ଘରକୁ ଯାଇଥିଲା। ସିନ୍ ରିକ୍ରିଏସନ ସମୟରେ ପୁରା କ୍ରାଇମ୍ର ଖୁଲାସା କରିଛି ଗୋବିନ୍ଦ। ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଓ ବଲାଙ୍ଗୀର ଏସ୍ପି କୁଶଲକର ନୀତିନ ଡାଗଡୁଙ୍କ ଉପସ୍ଥିତିରେ ଅଭିଯୁକ୍ତ ସତ ଓଗାଳିଥିଲା। ଅନ୍ଧାରରେ ସିନ୍ର ରିକ୍ରିଏସନ ପରେ ସକାଳ 8:30ରେ ଗୋବିନ୍ଦକୁ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟକୁ ଅଣାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଗୋବିନ୍ଦଙ୍କୁ ଜେରା କରିବା ସହ ଅନ୍ୟ ସହଯୋଗୀଙ୍କ ସହ ମୁହାଁମୁହିଁ ପଚରାଉଚରା କରାଯାଇପାରେ। ଇଏ ହେଉଛି ପୁରା ତଥ୍ୟ, କେମିତି ମମିତାଙ୍କୁ ମାରିଥିଲା ଗୋବିନ୍ଦ, ଏସବୁ ସେ ଆଜି କରି ଦେଖାଇଛି। ନୂତନ ମିଶ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ନୂତନ, କିଭଳି ଭାବେ ସେ ମମିତାଙ୍କୁ ମାରିଥିଲା ଏସବୁର ସିଏ ପୁରା ଦୃଶ୍ୟ କରି ଦେଖାଇଛି, ବା ଯଦି କହିବା କ୍ରାଇମ୍ ସିନ୍ର ରିକ୍ରିଏସନ କରାଯାଇଛି। ଏହା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତା ଉପରେ ନଜର। ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ଜାଣିବାକୁ ଚାହିଁବୁ ନୂତନ।
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ସକାଳୁ ଅପଡେଟ୍ ଦେଇ ଆସୁଛୁ, ବର୍ତ୍ତମାନର ଅପଡେଟ୍ ଏହା ହେଉଛି ଯେ ଯେତେବେଳେ 8:30ରେ ଗୋବିନ୍ଦ ସାହୁଙ୍କୁ ସିନ୍ ରିକ୍ରିଏସନ୍ ପରେ ସ୍ପଟ୍ ଯେଉଁ ଚାରିଟି ସ୍ପଟ୍ ଥିଲା ସେ ସ୍ପଟ୍ରୁ ଅଣାଯିବା ପରେ ବର୍ତ୍ତମାନ ତାକୁ ଅଣାଯାଇଛି ଏସ୍ପିଙ୍କ କାର୍ଯ୍ୟାଳୟକୁ ଏବଂ ବର୍ତ୍ତମାନ ପହଞ୍ଚିବା ପରେ ଏସ୍ପି, ଡିଆଇଜି ସମସ୍ତେ ଆସି ଗୋଟେ ଗୋଟେ କରି ଅଧିକାରୀ ମଧ୍ୟ ଆସିଛନ୍ତି, ଯେଉଁ ଆଇଓ ରହିଛନ୍ତି ସେ ମଧ୍ୟ ଆସିଛନ୍ତି, ପହଞ୍ଚିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ। ଏସ୍ପିଙ୍କ ଚେମ୍ବର ଭିତରେ ନିଜେ ଉପସ୍ଥିତ ରହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ନୀତିନ କୁଶଲକର ରହିଛନ୍ତି ଏସ୍ପି ନିଜେ, ଏବଂ ଯେଉଁ ଆଇଓ ରହିଛନ୍ତି, ବିଭିନ୍ନ ଅଧିକାରୀ ଥାନାର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ସିନ୍ଧେକେଲା ଏବଂ ବିଭିନ୍ନ ଥାନାର ଯେଉଁ ଅଧିକାରୀ ଅଛନ୍ତି, ବଲାଙ୍ଗୀର ଡିଏସ୍ପି ରହିଛନ୍ତି, ସେ ମଧ୍ୟ ରହିଛନ୍ତି ଏବଂ ବର୍ତ୍ତମାନ ଭିତରେ ଆଲୋଚନା ଜାରି ରହିଛି। ଦେଖିପାରୁଥିବେ ବର୍ତ୍ତମାନ ସିଧାସଳଖ ଭିତରେ ଯେଉଁ ଜାଗାରେ ଗୋବିନ୍ଦ ସାହୁଙ୍କୁ ରଖାଯାଇଛି ସେ ଜାଗାରେ ପୋଲିସ ମୁତୟନ କରାଯାଇଛି, ଭିତରକୁ କାହାକୁ ଛଡ଼ାଯାଉନି, ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗି ରହିଛି ଏବଂ ତା ପଛପଟେ ଏସ୍ପିଙ୍କ ଚେମ୍ବର ରହିଛି, ସେ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ଯାହା ଜଣାପଡ଼ୁଛି କିଛି ସମୟ ପରେ ଗୋବିନ୍ଦ ସାହୁଙ୍କୁ ଆଣି ଏଠାରେ ପଚରା ଉଚରା କରାଯିବ। ପୁଣି ଯାହା ଯାହା ସେ କରିଛନ୍ତି, ଯେଉଁ ସବୁ ଯାହା ସେ ବତେଇଲେ ଏବଂ ଯେଉଁ ଭିଡ଼ିଓ ଆମେ ଦେଖାଉଛୁ ସେ ଭିଡ଼ିଓରେ ସିଧାସଳଖ ସେ ବତେଇଥିଲେ ଯେ ସେଦିନ ଗତ 8 ତାରିଖ ରାତିରେ ସେ ଯାଇକି ସେଠାରେ ତାଙ୍କୁ ନେଇଥିଲେ, ମାରିବା ପରେ କିଭଳି ଭାବରେ କାରରେ ରଖିଥିଲେ, ତାଙ୍କ ଯେଉଁ ଘର ରହିଛି ଘର ବାରିପଟେ କାର୍ ଭିତରେ ରଖିଥିଲେ ଏବଂ ରାତି 8ଟାରେ ଯେଉଁ ସ୍ପଟ୍ ରହିଛି କ୍ରାଇମ୍ ସ୍ପଟ୍ ସେ ଜାଗାକୁ ନେଇକି ପୂର୍ବରୁ ଯେଉଁ ଗାତ ଖୋଳା ଯାଇଥିଲା ସେଠାକୁ ନେଇଥିଲେ ଏବଂ ପ୍ରଥମେ ସେଠାରେ ଟାୟାର, କିଛି କାଠ ଏବଂ ଯେଉଁ କାର୍ଡ଼ବୋର୍ଡ଼ କଥା କୁହାଯାଉଛି ସେଇଟା ପକାଇଥିଲେ। ପରବର୍ତ୍ତୀ ସମୟରେ ମମିତାଙ୍କୁ ଆଣି ସେଠାରେ ପକାଇଥିଲେ, ପକାଇବା ପରେ ତାଙ୍କ ଉପରେ ପେଟ୍ରୋଲ ଢାଳିଥିଲେ ଏବଂ ଜାଳି ଦେଇଥିଲେ। ଜଳିବା ସମୟରେ 15 ମିନିଟ୍ ସମୟ ପର୍ଯ୍ୟନ୍ତ ସେ ସେଠାରେ ରହିଥିଲେ, ଯାହା ପୋଲିସକୁ ସିନ୍ ରିକ୍ରିଏସନ୍ ସମୟରେ ଗୋଟା ଗୋଟା ସେ କହୁଛନ୍ତି ଯେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ସେଠାରେ ରହିଥିଲି, ଦେଖିଥିଲି କ'ଣ ରହିଥିଲା ସ୍ଥିତି ଏବଂ ପରବର୍ତ୍ତୀ ସମୟରେ ସେ ସେଠାରୁ ତାଙ୍କ କାର୍ ନେଇ ପଳାଇଥିଲେ। ଯେତେବେଳେ ଏ ଘଟଣା ସବୁ ଘଟି ସାରିଥିଲା 13 ତାରିଖରେ ତାଙ୍କୁ ଅଣାଯାଇ ତୁରେକେଲା ଥାନାରେ ରଖାଯାଇଥିଲା। ପ୍ରଶ୍ନ ଉଠୁଛି, ଯେତେବେଳେ ତାଙ୍କୁ ଧରାଗଲା ସେ ସମୟରେ ତାଙ୍କୁ ଜେରା କରାଯାଇଥିଲା କି, କିଛି ପଚରା ଉଚରା କରାଯାଇଥିଲା କି? ପରବର୍ତ୍ତୀ ସମୟରେ ତାଙ୍କୁ ସେ ଟିଟଲାଗଡ଼ ଯେତେବେଳେ ବ୍ୟାରେକକୁ ନିଆଗଲା, ସେ ସମୟରେ ସେ ଫେରାର ମାରିଥିଲେ। ସେ ସମୟ ଭିତରେ ଯେଉଁ ରହିଛି, ସେ ସମୟ ଭିତରେ ତାଙ୍କୁ କିଛି ପଚରା ଉଚରା କରିଥିଲା କି ପୋଲିସ? କିଛି ତଥ୍ୟ ଲାଗିଥିଲା କି ତା ହାତରେ, ଯେଉଁଥିପାଇଁ ତାଙ୍କୁ ଉଠେଇ ଆଣି ରଖିଥିଲା? ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ପୋଲିସ କରିନାହିଁ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ତାଙ୍କୁ ଫେରାଇ ଆଣିବା ପରେ ମଧ୍ୟ ଏବେ ପଚରା ଉଚରା ଜାରି ରହିବ, ଜେରା ତାଙ୍କୁ କରାଯିବ। ଆଉ ଗୋଟେ ପଟେ ଯଦି ଦେଖିବା ଆମେ, ଯେଉଁ ବିଭିନ୍ନ ଦିଗକୁ ଦେଖିବା ବେଳକୁ ଯେଉଁ ଝିଅଙ୍କ କଥା କୁହାଯାଉଛି, ଯେଉଁ ଅଡ଼ିଓ ରେକର୍ଡ଼ ମିଳିଥିଲା ଓ ପରବର୍ତ୍ତୀ ସମୟରେ ସେ ଝିଅମାନେ ମତ ରଖିଥିଲେ ଯେ ଏଭଳି ମାନେ ସେକ୍ସ ର୍ୟାକେଟ୍ ଚାଲିଥିଲା ସେ ଗୁପ୍ତ କୋଠରୀରେ, ସେ କଲେଜରେ ଗୋଟେ ଗୁପ୍ତ କୋଠରୀ ଅଛି, ସେ ସବୁ ଦିଗକୁ ମଧ୍ୟ ତଦନ୍ତ ବର୍ତ୍ତମାନ ପୋଲିସ କରୁଛି। ଆଉ ତାକୁ ଆଧାର କରି ବିଭିନ୍ନ ସ୍ଥାନରେ ଗତକାଲିଠାରୁ କିଛି ଝିଅଙ୍କୁ, 2 ଜଣ ଝିଅଙ୍କୁ ଉଠାଇ ଆଣିଥିବା ଯାହା ସୂଚନା ମିଳିଛି, ସେ ଭିତରେ ମମିତାଙ୍କ ଜଣେ ଝିଆରୀ ରହିଥିବା ମଧ୍ୟ ସୂଚନା ରହିଛି। ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଆଣି ଏଠାରେ ଅଫିସ ଏସ୍ପିଙ୍କ କାର୍ଯ୍ୟାଳୟରେ ମୁହାଁମୁହିଁ କରାଯାଇପାରେ ଗୋବିନ୍ଦ ସାହୁଙ୍କ ସହିତ।
ବିଲକୁଲ ନୂତନ, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଖୁଲାସା ହେଉଛି। ତା ସହିତ ଆପଣ ପୁରା ତଥ୍ୟ ମଧ୍ୟ ରଖୁଛନ୍ତି ଯେ କିଭଳି ଭାବେ ବର୍ତ୍ତମାନ ତଦନ୍ତ ଚାଲିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ଆମେ ଏଠି କହିପାରିବା କି ନୂତନ, ଆଗକୁ ହୁଏତ ଆହୁରି ଅନେକ ନାଁ ସାମ୍ନାକୁ ଆସିପାରେ କି?
ନିହାତି ଭାବରେ, ଯେତେବେଳେ ଦେଖନ୍ତୁ ଆପଣ ଗୋଟିଏ ପରେ ଗୋଟିଏ ନା, ପ୍ରଥମେ 3 ଜଣଙ୍କୁ କୁହାଯାଉଥିଲା, ଗୋଟେ ପ୍ରିନ୍ସିପାଲ, ଯେଉଁ ୱାଚର ଏବଂ ଜେସିବି ଡ୍ରାଇଭର। ପରବର୍ତ୍ତୀ ସମୟରେ ରାଧେ ଆସିଲେ, ରାଧେଙ୍କୁ ସିଧା ଆଣି ପଚରା ଉଚରା କରାଗଲା, ମୁହାଁମୁହିଁ କରାଗଲା ଏବଂ ତାଙ୍କୁ ସିଧାସଳଖ ଫରୱାର୍ଡ଼ କରିଦିଆଗଲା। ପୂର୍ବରୁ ପ୍ରଥମରୁ ଯେଉଁ 2 ଜଣଙ୍କୁ ଆଣିଥିଲେ ତାଙ୍କୁ ରାଜସାକ୍ଷୀ ରଖାଗଲା। ତେବେ ପୋଲିସ ହାତରେ ଯେଉଁ ସବୁତ ଗୁଡ଼ାକ ଲାଗିଛି ତାକୁ ଆଧାର କରି ଗୋଟେ ପରେ ଗୋଟେ ଷ୍ଟେପ୍ ନେଉଛି। କିଛି ଶିକ୍ଷକଙ୍କୁ ଉଠାଇ ଯାଇଛି, କିଛି ଛାତ୍ରୀଙ୍କୁ ଉଠାଇ ଯାଇଛି ଏବଂ ବହୁ ସ୍ଥାନରେ ଯେଉଁ ଟିମ୍ ଗଠନ କରିଛନ୍ତି ଡିଆଇଜି, ତାଙ୍କ ନେତୃତ୍ୱରେ ଗୁଡ଼ାଏ ଟିମ୍ ଗଠନ କରାଯାଇଛି, ଯାହା ସିକ୍ରେଟଲି ସେମାନେ ବିଭିନ୍ନ ସ୍ଥାନ ବୁଲୁଛନ୍ତି। ସଇଁତଳା ହେଲା, ବଙ୍ଗୋମୁଣ୍ଡା ହେଲା, କେଗାଁ ହେଲା ଏବଂ କଳାହାଣ୍ଡି ଅଞ୍ଚଳରେ ସମସ୍ତ ଅଞ୍ଚଳକୁ ସେମାନେ ଯାଉଛନ୍ତି, ଛାନବିନ କରୁଛନ୍ତି। ଯେଭଳି ଭାବରେ କେଗାଁ ଥାନା ଆଜି ଯାଇକି ପରିବାର ଯେଉଁ ରାଧେ ରହିଛନ୍ତି ତାଙ୍କ ପରିବାର ଠାରୁ ଯେଉଁ କପଡ଼ା, ତାଙ୍କ ବ୍ୟାଗ୍ ମିଳିଛି, ବ୍ୟାଗ୍ଟା ଆଣିଛି। ତେବେ ଯଦି ଦିଗକୁ ଦେଖିବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯେଉଁ ସାକ୍ଷୀ ରହୁଛନ୍ତି ବାହାରକୁ ବାହାରୁଛନ୍ତି ବର୍ତ୍ତମାନ, ଆଉ ବହୁ ଲୋକଙ୍କ ସାମ୍ନା ଏଥିରେ ସମ୍ପୃକ୍ତି ଥିବା ଯାହା ଜଣାପଡ଼ୁଛି ଏବଂ ଜଣ ଜଣକୁ ଆଣିକି ପଚରା ଉଚରା ଏବଂ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରୁଛି ବଲାଙ୍ଗୀର ପୋଲିସ।
ବିଲକୁଲ ନୂତନ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରାଯାଉଛି, ତା ସହିତ ବିଭିନ୍ନ ନାଁ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଆଉ କାହା କାହାର ସବୁ ସମ୍ପୃକ୍ତି ରହିଛି ବା ଆଉ କ'ଣ ସବୁ କରାଯାଉଥିଲା ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତା ସହିତ ନୂତନ, ଆମେ ଗୋଟେ କଥା କହିପାରିବା, ଯେଭଳି ଭାବେ ଇଏ ବର୍ତ୍ତମାନ ଚାଲିଛି ତଦନ୍ତ, ଆଗକୁ ଆହୁରି କିଛି ଖୁଲାସା ହେବ ଇଏ ମଧ୍ୟ ଆଶା ରଖାଯାଉଛି, କାରଣ ପୋଲିସର ତତ୍ପରତା ଏଠି ପ୍ରକାଶ ପାଇଛି। ବର୍ତ୍ତମାନ ଯେଭଳି ଭାବେ ପଚରା ଉଚରା କରାଯାଉଛି, ହୁଏତ ପୋଲିସ ଆହୁରି ଆଶା ରଖିଛି ଗୋବିନ୍ଦକୁ ଆହୁରି ମଧ୍ୟ ପଚରା ଉଚରା କରାଯିବ ଏବଂ ଆହୁରି କିଛି ତଥ୍ୟ ହାସଲ କରିବା ପାଇଁ ହୁଏତ ପୋଲିସର ଇଏ ପ୍ରୟାସ।
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସକୁ ବର୍ତ୍ତମାନ ସିଧାସଳଖ ଡିଆଇଜି କହୁଛନ୍ତି ଯେ ତାଙ୍କ ହାତରେ ସବୁ ତଥ୍ୟ ପ୍ରମାଣ ବର୍ତ୍ତମାନ ଲାଗିଛି, କିନ୍ତୁ ଯେତେବେଳେ କୋର୍ଟକୁ ଚାଲାଣ କରାଯିବ, ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସେଠାରେ ତାଙ୍କୁ ସେଇ ତଥ୍ୟକୁ ପ୍ରମାଣିତ କରିବାକୁ ପଡ଼ିବ ଏବଂ ତା ପାଇଁ ଦରକାର ସାକ୍ଷ୍ୟ ପ୍ରମାଣ, ଯାହା ଏଭିଡେନ୍ସ ସବୁ ରହିଛି, ଯେଉଁ ଠୋସ୍ ସବୁତ ରହିଛି, ସେ ତାହା ନହେଲେ ତାଙ୍କୁ ବେଲ୍ ମିଳିଯିବାର ଆଶଙ୍କା ରହିଛି। ତେବେ ସେ ଯେଉଁ ସବୁ ପ୍ରମାଣ ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାରେ ବର୍ତ୍ତମାନ ଲାଗିଛି ବଲାଙ୍ଗୀର ପୋଲିସ। ବିଭିନ୍ନ ସ୍ଥାନକୁ ଯିବା, ବିଭିନ୍ନ ସ୍ଥାନରୁ ତଥ୍ୟ ଆଣିବା। ଯେଭଳି ଭାବରେ କାଲି ଦେଖିଥିଲେ ଯେ ପୁଣି ଥରେ ସେଇ ଜାଗାକୁ ଖୋଲାଗଲା, କିଛି ତଥ୍ୟ ମିଳିଲା, ଯେଉଁ ପୁଡ଼ା ଅଂଶ କିଛି ମିଳିଲା, ତାକୁ ମଧ୍ୟ ଦିଆଯାଇଛି ସାଇଣ୍ଟିଫିକ୍ ଟିମ୍କୁ। ଆଉ ଆଜି ଯେତେବେଳେ ଯାଇଥିଲେ ସିନ୍ ରିକ୍ରିଏସନ୍ ପାଇଁ, ସେ ସମୟରେ ମଧ୍ୟ ରହିଥିଲେ ସାଇଣ୍ଟିଫିକ୍ ଟିମ୍। ନିହାତି ଭାବରେ ଆଜି ମଧ୍ୟ କିଛି ତାଙ୍କ ପାଖରେ ଲାଗିଥିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି, କିଛି ସମୟ ଆଗରୁ ମଧ୍ୟ ସେଠାରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ କିଛି ଖୋଲତାଡ଼ କରୁଥିଲେ। ପରବର୍ତ୍ତୀ ସମୟରେ ଯେଉଁ କଲେଜର ଗୁପ୍ତ କୋଠରୀ କୁହାଯାଉଥିଲା, ସେଠାରେ ସେଦିନ କିଏ ଥିଲେ କି? ସେ ଯେଉଁ ଗୁପ୍ତ କୋଠରୀ ଯେଉଁ କୁହାଯାଉଛି, ଦେଖନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି ଏଥିରେ। ଗତ ସେପ୍ଟେମ୍ବର 21 ତାରିଖରେ ଶେଷ ଥର ପାଇଁ ମମିତା ଯାଇଥିଲେ କଲେଜକୁ, ହଷ୍ଟେଲରେ ରହିବାର ଯାହା ଯୋଜନା ରହିଥିଲା। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ଯାହା ସୂଚନା ମିଳୁଛି ଯେ କିଛି ଗାଲିଗୋଲଜ ମଧ୍ୟ ହୋଇଥିଲେ ଏବଂ କଥାଟି ଭିତରେ ସେ ଫେରି ଆସିଥିଲେ। ତ ଗତ ସେପ୍ଟେମ୍ବର 21 ତାରିଖ ଏବଂ ଅକ୍ଟୋବର 8 ତାରିଖ ଏତେ ଦିନ ଭିତରେ କ'ଣ ଏମିତି ଘଟିଲା ଦୁଇ ଜଣଙ୍କ ଭିତରେ, ତାହା ମଧ୍ୟ ଖୋଜିବାର, ବାହାର କରିବା ଏବଂ ସେ ସବୁ ତଥ୍ୟ ସଂଗ୍ରହ କରିବାର ଆବଶ୍ୟକତା ବର୍ତ୍ତମାନ।
ବିଲକୁଲ ନୂତନ, ଗୋଟି ଗୋଟି କରି ସବୁ ତଥ୍ୟ ସଂଗ୍ରହ କରୁଛି ପୋଲିସ। କିଭଳି ଭାବେ ପ୍ରମାଣ ସବୁ ଯୋଗାଡ଼ କରିପାରିବ, ତା ସହିତ ମଧ୍ୟ କିଛି ନୂଆ ତଥ୍ୟ ବା ନୂଆ ଖୁଲାସା ମଧ୍ୟ ହେବ, ତା ଉପରେ ମଧ୍ୟ ଗୋଟେ ପ୍ରକାର ଇଏ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନୂତନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ମମିତା ମେହେର ହତ୍ୟା ଘଟଣାରେ ଅନ୍ୟତମ ଗିରଫ ଅଭିଯୁକ୍ତ ରାଧେ ଘରୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ସୁରାଗ। ଗିରଫ ଅଭିଯୁକ୍ତ ରାଧେ ଘରେ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଜବତ କରିଛି ପୋଲିସ। ରାଧେ ଘରୁ ଏକ ମୋବାଇଲ ମଧ୍ୟ ମିଳିଛି। ଏ ମୋବାଇଲ ମୃତ ମମିତାଙ୍କର ବୋଲି ସନ୍ଦେହ କରାଯାଉଛି। ଏହାସହ ଏକ ବ୍ୟାଗରୁ ହଳେ ନୂଆ ଡ୍ରେସ୍, ମୋବାଇଲ ଚାର୍ଜର ଇଏ ଜବତ କରାଯାଇଛି। ଯେଭଳି ଭାବେ ଇଏ ତଥ୍ୟ ରହିଛି, ଏ ସାମଗ୍ରୀ ସବୁ ରାଧେ ଘରୁ ମିଳିଥିବାର ଖୁଲାସା କରିଛନ୍ତି ରାଧେଙ୍କ ସ୍ତ୍ରୀ ଆଶା ଚଣ୍ଡୀ। ପୋଲିସ ରେଡ୍ ବେଳେ ଆଶା এই ବ୍ୟାଗକୁ ପୋଲିସକୁ ଦେଇଛନ୍ତି। ମାମଲାରେ ତାଙ୍କ ସ୍ୱାମୀକୁ ଫସେଇ ଦିଆଯାଇଥିବା ଆଶା ଅଭିଯୋଗ କରିଛନ୍ତି। ଇଏ ଯେଭଳି ଭାବେ ଗୋଟେ ବଡ଼ ଖୁଲାସା ହୋଇଛି ଯେ ରାଧେ ଘରୁ ମିଳିଲା ମୋବାଇଲ, ଯେଉଁ ସବୁ ସାମଗ୍ରୀ ମିଳିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଛନ୍ତି। ଅସଲମ, ଇଏ ଗୋଟେ ନୂଆ ତଥ୍ୟ ବା ଆମେ କହିପାରିବା ଇଏ ଗୋଟେ ଖୁଲାସା ହେଇଛି। ରାଧେ ଘରୁ ଯେଉଁ ସବୁ ସାମଗ୍ରୀ ମିଳିଛି, ମୋବାଇଲ କଥା କୁହନ୍ତୁ, ନୂଆ ଡ୍ରେସ୍ କଥା କୁହନ୍ତୁ, ସେ ସବୁ କାହାର, ଯାହା ସନ୍ଦେହ କରାଯାଉଛି ବର୍ତ୍ତମାନ କି ମମିତାଙ୍କର ହୋଇଥାଇପାରେ ମୋବାଇଲ, କିନ୍ତୁ ଇଏ ସ୍ପଷ୍ଟ ହୋଇନାହିଁ। କ'ଣ ଅଧିକ ତଥ୍ୟ ରହୁଛି ଅସଲମ?
ଦେଖନ୍ତୁ, ଯିଏ ଅଭିଯୁକ୍ତ ରହିଥିଲା ରାଧେ ଗିରଫ ହେଇଛି। ତାଙ୍କର ସ୍ତ୍ରୀ ଘର ଯେତେବେଳେ ସଫା କରୁଥିବା ସମୟରେ ଗୋଟେ ବେଗ୍ ପାଇଥିଲେ ଏବଂ ତାଙ୍କ ସ୍ତ୍ରୀ ହିଁ ସେ ବେଗକୁ ଗଣମାଧ୍ୟମକୁ ଦେଇ ଆସୁଥିବା ସମୟରେ କେଗା ପୋଲିସ ସେଇଟାକୁ ଜବତ କରିଛି। ଯାହା ତାଙ୍କର ବୟାନ ରହିଛି ଯେ ଯୋଉ ବେଗରେ 3 ଖଣ୍ଡ ନୂଆ ଡ୍ରେସ ରହିଥିଲା ଏବଂ ଗୋଟେ ମୋବାଇଲ ଏବଂ ଗୋଟେ ଚାର୍ଜର ରହିଥିଲା। ପୂର୍ବରୁ ଯେତେବେଳେ ଯାଞ୍ଚ କରାଯାଇଥିଲା ସେ ସମୟରେ ପୂଜା ଶାଢୀ ସେଣ୍ଟର ଭବାନୀପାଟଣାରୁ ଯେତେବେଳେ କିଣା ଯାଇଥିଲା, ଆଶା କରାଯାଉଛି ଯେ ସେହି ଡ୍ରେସ ହୋଇଥିବ ବୋଲିକି। କିନ୍ତୁ ଯେ ମୋବାଇଲର କଥା କୁହାଯାଉଛି, ସେ ମୋବାଇଲ ନୂଆ ମୋବାଇଲ ଥିଲା ନା ପୁରୁଣା ମୋବାଇଲ, ସେଇଟା ବର୍ତ୍ତମାନ ପୋଲିସ ଖୁଲାସା ପରେ ହିଁ ସ୍ପଷ୍ଟ ଜଣା ପଡିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ପୋଲିସର ତଦନ୍ତ ଦିଗକୁ ନେଇକି ଯୋଉ ପ୍ରଶ୍ନ ଉଠୁଥିଲା, ଏଇଟା ପୁଣି ଥରେ ପ୍ରମାଣିତ କରିବା ପାଇଁ ଯାଉଛି ଯେ ପୋଲିସ କୋଉଠି ନା କୋଉଠି ତଦନ୍ତ ପ୍ରକ୍ରିୟାରେ ଢିଲା ମାରୁଛି। କାରଣ ଯୋଉ ଅଭିଯୁକ୍ତକୁ ଗିରଫ କରାଯାଇଛି, ଜେରା କରାଯାଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି, ଠିକ ସେଇ ସମୟରେ ତାଙ୍କ ଘରକୁ ପୋଲିସ ଯାଞ୍ଚ ନ କରିବା ଏବଂ ତାଙ୍କ ଘରୁ ଗୋଟେ ବେଗ ମିଳିବା ଏବଂ ଏତେ ସାମଗ୍ରୀ ନିଜେ ସ୍ୱମତ ଭାବରେ ତାଙ୍କ ସ୍ତ୍ରୀ ପୋଲିସକୁ ଦେବା, ନିଶ୍ଚିତ ଭାବରେ ପୋଲିସ ତଦନ୍ତ ପ୍ରକ୍ରିୟା ଉପରେ ପୁଣି ଏକ ପ୍ରଶ୍ନ ଚିହ୍ନ ଛିଡା କରିଛି। ପ୍ରିୟଙ୍କା।
ବିଲକୁଲ ଅସଲମ, ତା ସହିତ ମଧ୍ୟ ଇଏ ପ୍ରଶ୍ନ ଉଠୁଛି, ଏ ସବୁ ସାମଗ୍ରୀ କେତେବେଳେ ଆସି ରାଧେ ଘରେ ପହଞ୍ଚିଛି ବା ରାଧେ ୟାକୁ କେତେବେଳେ ଆଣିଲେ ନା ଆଉ କିଏ ଆଣି ତାଙ୍କ ଘରେ ରଖିଛି, କ'ଣ ପାଇଁ ଏ ସାମଗ୍ରୀ ସବୁ ରଖାଯାଇଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସେ ବୟାନ ଦେଇଛନ୍ତି ଗଣମାଧ୍ୟମକୁ ଏବଂ ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ସ୍ୱାମୀ ଆଣିକି ଏଇ ବେଗ ରଖିଥିଲେ ଏବଂ ସେ ଜାଣିନଥିଲେ। ଯେତେବେଳେ ଘର ସଫା କରିବା ସମୟରେ ତାଙ୍କ ଏଇ ନୂଆ ବେଗ ବିଷୟରେ ଅବଗତ ହେଲେ, ତାକୁ ସେ ଗଣମାଧ୍ୟମ ମାଧ୍ୟମରେ ପୋଲିସକୁ ଦେବା ପାଇଁ ଅପେକ୍ଷା କରିଥିଲେ। ସେତେବେଳେ ହିଁ କେଗା ପୋଲିସ ଏହି ବେଗକୁ ଜବତ କରିଛି। କିନ୍ତୁ ପୋଲିସ ବର୍ତ୍ତମାନ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି।
ପ୍ରାୟ କେତେ ଦିନ ହେଲାଣି ସେ ଆଣି ରଖିଥିଲେ, ଏନେଇ କିଛି ସେ ତାଙ୍କ ପତ୍ନୀ କିଛି ପ୍ରତିକ୍ରିୟା ଦେଇଛନ୍ତି ନା ସେ ଜାଣିନାହାନ୍ତି ଏ ବିଷୟରେ?
ଦେଖନ୍ତୁ, ସେ ଏ ବିଷୟରେ ଜାଣିନଥିଲେ ବେଗ ବିଷୟରେ, କିନ୍ତୁ ଯେତେବେଳେ ତାଙ୍କ ସ୍ୱାମୀକୁ ଗିରଫ କରାଗଲା ଏବଂ ତାପରେ ଯେତେବେଳେ ତାଙ୍କ ବେଗ ନଜର ଆସିଛି, ସେ ତାଙ୍କୁ ଲାଗିଲା ଯେ ପୋଲିସକୁ ଏଇଟା ଦେବାର ଆବଶ୍ୟକତା ରହିଛି, ତାପରେ ହିଁ ସେ ଏଇ ବେଗକୁ ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯୋଉ ବିରୋଧୀ ମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଥିଲେ ପୋଲିସ ଚାପଗ୍ରସ୍ତ ତଦନ୍ତ ପାଇଁ, ଏହା ଆଉ ଥରେ ଏଇ ଯୋଉ ଘଟଣା ପରେ ଆହୁରି ଉଗ୍ର ହେଇଛି ଏବଂ ଆଜି କଂଗ୍ରେସ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ଏବଂ ମେହେର ସମାଜ ବର୍ତ୍ତମାନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପାଖରେ ପୁଣି ଥରେ ମନ୍ତ୍ରୀଙ୍କର ବହିଷ୍କାର ପାଇଁ ଦାବି କରୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ମହମ୍ମଦ ଅସଲମ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।